ବ୍ରେଡ ବନାଇବା ପାଇଁ ମୁଁ ଏଠି ଗୋଟେ କୁନି ଜାଗା ନେଇଯାଇଛି ଏବଂ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଉଷୁମ ପାଣି ଏବଂ ସେଥିରେ ଏବେ ଦେଇଦେଉଛି ମୁଁ ଗୋଟେ ଚାମଚ ଚିନି। ଏବଂ ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରିକି ଚିନିଟାକୁ ମେଲ୍ଟ କରାଇ ନେବେ। ଏବଂ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି, ଚିନି ଗୋଟେ ବି ନାହିଁ। ଏଠି ମୁଁ ଦେଇଦେଉଛି ଏବେ ଗୋଟେ ଚାମଚ ଇଷ୍ଟ ପାଉଡର। ଦେଖନ୍ତୁ, ଗୋଟେ ଚାମଚ ଇଷ୍ଟ ପାଉଡର ମୁଁ ଦେଇଦେଉଛି ଏବଂ ଆଉ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବେ ଏବଂ ମିକ୍ସ କରିକି ଆକୁ 10 ମିନିଟ୍ ଘୋଡ଼େଇକି ଟିକେ ରଖିଦେବେ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଟାକୁ ଏବେ ଆମେ ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏବଂ 10 ମିନିଟ୍ ପରେ ଆମେ ଖୋଲିବା। ଏବଂ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ ଖୋଲି ଦେଉଛି ଢାଙ୍କୁଣୀ ଏବଂ ଦେଖନ୍ତୁ, ଇଷ୍ଟ ଭଲ ଭାବରେ ପୁରା ଫୁଲି ଯାଇଛି। ତେବେ ଏଠି ମୁଁ ନେଇଯାଇଛି ଏବେ 2 କପ୍ ମଇଦା ଏବଂ 2 କପ୍ ମଇଦାରେ ମୁଁ ଏଠି ଦେଇଦେଉଛି ଟିକେ ଲୁଣ। ଦେଖନ୍ତୁ, ଟିକେ ଲୁଣ ଦେଇକି ଆପଣ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବେ ଏବଂ ମିକ୍ସ କରିକି ନେଇ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଗୋଟେ ଭଲ ଡୋ ବନେଇଦେବେ। ଅଳ୍ପ ଅଳ୍ପ ପାଣି ଦେବେ ଏବଂ ଏଥିରେ ଆମେ ଦେଇଦେବା ଏଇ ଇଷ୍ଟ ଆଉ ଏଇ ଚିନି ପାଣିର ମିଶ୍ରଣକୁ। ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଏମିତି ଚକଡ଼ି ନେଇଛି ଏବଂ ଚକଟି ନେଇକି ମୁଁ ଏଠି ନେଇଯାଇଛି ଗୋଟେ ବେଲଣା ପଟା ଏବଂ ସେଥିରେ ମୁଁ ଟିକେ ତେଲ ଲଗେଇ ନେଇଛି ଏବଂ ସେଠି ମୁଁ ଏବେ ଏଇଟାକୁ ରଖିଦେଉଛି। ଏବଂ ଏଥିରେ ମୁଁ ଏବେ ଏତିକି ନେଇଛି ବଟର। ଟିକେ ବଟର ଦେଇକି ଆକୁ ଆମେ ଭଲ ଭାବରେ ଚକଟିବା। ଏବଂ ଦେଖନ୍ତୁ, ଏଠି ମୁଁ ଚକଟି ଦେଇଛି। ଚକଟିବାର ପ୍ରାୟ 5 ମିନିଟ୍ ହେଇଯାଇଛି ଏବଂ ଏଇଟା ପୁରା ସ୍ମୁଥ୍ ଅଛି। ଦେଖନ୍ତୁ, ଆପଣମାନେ ବି ଏମିତି ଚକଟି ନେବେ। ଏବଂ ଏଇଟାକୁ ମୁଁ ଏବେ ଚକଟି ଦେଇଛି। ତେବେ ଏଠି ମୁଁ ନେଇଯାଇଛି ସେଇ ବାଉଲରେ ମୁଁ ଟିକେ ତେଲ ଲଗେଇ ନେଇଛି ଏବଂ ତେଲ ଲଗେଇକି ଏଇଟାକୁ ଏମିତି ଟିକେ ଭଲ ଭାବରେ ଆପଣମାନେ ସାଇଜ୍ କରିନେବେ। ଦେଖନ୍ତୁ, ଏମିତି ଭଲ ଭାବେ ସାଇଜ୍ କରିନେବେ ଏବଂ ସାଇଜ୍ କରିକି ଆପଣମାନେ ଏମିତି ରଖିଦେବେ ଏବଂ ଏଇଟାକୁ ଏବେ ଢାଙ୍କିଦେବେ। ଆପଣମାନେ ପାଖାପାଖି ଘଣ୍ଟେ ଛାଡ଼ିଦେବେ ଏବଂ ଘଣ୍ଟେ ପରେ ଆମେ ବନେଇବା। ଏବଂ ଦେଖନ୍ତୁ, ଏଇଟା ଏବେ ଘଣ୍ଟେ ହେଇଗଲାଣି ଏବଂ ଘଣ୍ଟେ ପରେ ଦେଖନ୍ତୁ, ଏଇଟା ସାଇଜ୍ରେ ପୁରା ଡବଲ୍ ହେଇଯାଇଛି। ଦେଖନ୍ତୁ, ଏବଂ ଦେଖନ୍ତୁ, ଏଇଟାକୁ ଏବେ ଆମେ ଏଇ ବାଉଲରୁ ବାହାର କରି ନେବା। ଦେଖନ୍ତୁ, ଏବଂ ସେଇ ବେଲଣା ପଟା ମୁଁ ନେଇଯାଇଛି ଏବଂ ଏଇଟାକୁ ବାହାର କରିକି ଏମିତି ଟିକେ ଆପଣମାନେ ରୋଲ୍ କରିନେବେ। ରୋଲ୍ କରିକି ଏମିତି ଗୋଟେ ଗୋଟେ ଗୋଳା କରିନେବେ ଗୋଟେ ସାଇଜ୍ର। ଦେଖନ୍ତୁ, ତେବେ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଏମିତି ଗୋଳା କରି ନେଇଛି ଏବଂ ଗୋଳା କରି ନେଇକି ଆପଣମାନେ ହାତରେ ଏମିତି ଟିକେ ସେପ୍ କରିନେବେ, ଲମ୍ବା କରିନେବେ ଏବଂ ହାତରେ ଲମ୍ବା କରିକି, ଯେହେତୁ ଏଇଟା ସଫ୍ଟ ବହୁତ ରହିବ, ତେଣୁକରି ସେ ଆପେ ଲମ୍ବା ହେଇଯିବ। ଦେଖନ୍ତୁ, ତେବେ ଆପଣମାନେ ଏମିତି ଟିକେ ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟିକେ ଫୋଲ୍ଡ କରିନେବେ ଏବଂ ହାତରେ ଏମିତି ଟିକେ ସାଇଜ୍ କରିନେବେ। ତେବେ ସବୁଗୁଡ଼ିକ ଏବଂ ଦେଖନ୍ତୁ, ସେଇଭଳି ଭାବରେ ମୁଁ ସବୁଗୁଡ଼ିକୁ ବନେଇ ନେଇଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଏମିତି ଥାଳି ନେଇଯାଇଛି ଏବଂ ଥାଳିରେ ମୁଁ ଏଠି ବଟର ପେପର ଟିକେ ତେଲ ଲଗେଇକି ରଖିଦେଇଛି ଏବଂ ଏଗୁଡ଼ିକୁ ଏବେ ରଖିଦେବା ଏମିତି ସାଇଜ୍ କରିକି। ଟିକେ ଛାଡ଼ି ଛାଡ଼ି ଆପଣମାନେ ରଖିବେ, କାରଣ ବେକ୍ ହେଲା ପରେ ଏଗୁଡ଼ା ଟିକେ ଟିକେ ଫୁଲିଯିବ। ଦେଖନ୍ତୁ, ଏବଂ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଏମିତି ସାଇଜ୍ କରିକି ରଖିନେଇଛି। ଟୋଟାଲ୍ ମୋର 2 କପ୍ ମଇଦାରେ ହେଇଛି 7ଟି ବନ୍। ତେବେ ଏଇଠି ଦେଖନ୍ତୁ, ମୁଁ ଏଇଟା ରଖିଦେଉଛି ଏବଂ ଏବେ ଆମେ କଡ଼େଇ ଗରମ କରିବା।
ତେବେ ଏବେ ମୁଁ ବସେଇ ଦେଇଛି କଡ଼େଇ ପ୍ରି ହିଟ୍ ହେବା ପାଇଁ ଏବଂ ସେଇ ଟାଇମ୍ରେ ଆମେ ଏଠି 10 ମିନିଟ୍ ଆକୁ ଟିକେ ଢାଙ୍କିକି ରଖିଦେବା ଏବଂ ତା ଭିତରେ କଡ଼େଇ ମଧ୍ୟ ପ୍ରି ହିଟ୍ ହେଇଯାଇଥିବ। ଏବଂ ଦେଖନ୍ତୁ, କଡ଼େଇ ଏଠି ପୁରା ବହୁତ ବଢ଼ିଆ ସେ ଗରମ ହେଇଯାଇଛି ଏବଂ ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଏବଂ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ସେଇ ବେକିଂ ଟ୍ରେକୁ। ଏବଂ ଦେଖନ୍ତୁ, ବେକିଂ ଟ୍ରେକୁ ମୁଁ ଏମିତି ସାଇଜ୍ କରିକି ଭଲ ଭାବରେ ରଖିଦେଇଛି। ଏବେ ଏଇଟାକୁ ଆମେ ଢାଙ୍କିଦେବା ପୁରା ଅଧଘଣ୍ଟା ଯାଏ। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବଂ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଟିକେ ବଟର୍ ଏବଂ ଏଠି ମୁଁ ନେଇଯାଇଛି କାଟିକି ଟିକେ ଧନିଆ ପତ୍ର। ଏଇଟା ଆମେ ବ୍ରେଡ଼ଟା ହେଇସାରିଲେ ତା ଉପରେ ଟିକେ ବଟର୍ ଆଉ ଧନିଆ ପତ୍ର ଲଗାଇବେ, ଯେଉଁଟାକି ବହୁତ ଭଲ ଲାଗିବ। ଏବେ ଏଇଟାକୁ ଆମେ ମିକ୍ସ କରିକି ରଖିନେବା। ବଟର୍ ହେଇସାରିଲା ମାନେ ଆମେ ଲଗେଇ ନେବା। ଏବଂ ଦେଖନ୍ତୁ, ଏଇଟା ଏବେ ମୁଁ ଭଲ ଭାବରେ ଏମିତି ମିକ୍ସ କରି ନେଇଛି। ଗରମ ଗରମ ବ୍ରେଡ଼୍ ହେଇସାରିଲା ମାନେ ଆମେ ଜଷ୍ଟ ଅଳ୍ପ ସମୟ ଭିତରେ ଏଇଟାକୁ ଲଗେଇ ନେବା। ଏବଂ ଦେଖନ୍ତୁ, ଏଠି ଅଧଘଣ୍ଟା ହେଇସାରିଲାଣି ଏବଂ ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ବେକ୍ ହେଇଯାଇଛି। ଆପଣମାନେ ନିଜେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏବେ କାଢ଼ି ନେଇ ଆସିଛି ଏବଂ ତା ଉପରେ ଏବେ ଆମେ ରଖିଥିବା ଏଇ ବଟର୍ ଆଉ ଧନିଆ ପତ୍ରକୁ ଟିକେ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ସବୁଥିରେ ଆପଣମାନେ ଟିକେ ଟିକେ ଲଗେଇ ନେବେ। ଗରମ ଗରମ ବ୍ରେଡ଼୍ ଆଉ ବଟରି ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଆପଣମାନେ ବନେଇକି ଦେଖିବେ ସତରେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଏବଂ ଦେଖନ୍ତୁ, ସବୁଗୁଡ଼ିକରେ ମୁଁ ଏମିତି ବଟର୍ ଆଉ ଧନିଆ ପତ୍ର ମିଶାଇକି ଯେଉଁ ରଖିଥିଲି ତାକୁ ଲଗେଇ ଦେଇଛି। ଏବଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ମୁଁ ଏଇଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।